କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ଵରୀ, ତାଲଗୁଡ଼ ମା ଡୋକରି ବୁଢ଼ୀ ଓ ଜୟପାଟଣା ମା ଅନ୍ନପୂର୍ଣ୍ଣା ଦେବୀ ପୀଠରେ ସୁରୁଖୁରୁରେ ପାଳନ ହୋଇଛି ଶାରଦୀୟ ଦୁର୍ଗାପୂଜା। କୋଭିଡ କଟକଣାର ସମସ୍ତ ସରକାରୀ ନିୟମକୁ କଡ଼ାକଡ଼ି ଭାବେ ପାଳନ କରି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାସ୍ଥିତ ମା ମାଣିକେଶ୍ଵରୀ ମନ୍ଦିରରେ ଛତର ଯାତ୍ରା ପାଳନ କରାଯାଇଛି। କରୋନା ଦୃଷ୍ଟିକୁ ଜନସାଧାରଣଙ୍କୁ ଛତର ଯାତ୍ରାରେ ଅଂଶଗ୍ରହଣ ନ କରିବା ପାଇଁ 144 ଧାରା ଜାରି କରାଯାଇଥିଲା। ସହରକୁ ସିଲ୍ କରି ସରକାରୀ ନିୟମ ଅନୁଯାୟୀ ଶାନ୍ତିପୂର୍ଣ୍ଣ ଭାବରେ ପୂଜା କରାଯାଇଥିଲା। ଜୟପାଟଣା ବ୍ଲକସ୍ଥିତ ତାଲଗୁଡ଼ ଡୋକରି ମନ୍ଦିରରେ ପୋଲିସ ଛାଉଣି ମଧ୍ୟରେ ଅଷ୍ଟମୀ ପୂଜା ବିଧିବଦ୍ଧ ଭାବରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଇଛି। ଜୟପାଟଣା ସହରର ମା ଅନ୍ନପୂର୍ଣ୍ଣା ଦେବୀ ଦୁର୍ଗାଙ୍କ ମନ୍ଦିରରେ ପୂଜା ଉତ୍ସବ ସରକାରଙ୍କ ନିୟମ ଭିତରେ ସମ୍ପନ୍ନ ହୋଇଛି।
ସରକାର ନିୟମ ଅନୁସାରେ କୋଭିଡ-19ର ସମସ୍ତ ପ୍ରକାର ନିୟମକୁ ପାଳନ କରି ଜୟପାଟଣା ସ୍ଥିତ ମା ଦୁର୍ଗା ମନ୍ଦିରେ ଅତ୍ୟନ୍ତ ସୁରୁଖୁରୁରେ ବିଜୟା ଦଶମୀ ପାଳନ କରାଯାଉଛି।
ପୂଜା ନିୟମ ଅନୁସାରେ ଚାଲିଛି।
ସରକାରଙ୍କର ଯେଉଁ ନିୟମ କରାଯାଇଛି ତାହା ପାଳନ କରାଯାଉଛି କି ନାହିଁ?
ସମ୍ପୂର୍ଣ୍ଣ। ଲୋକ ଟିକେ ଅଶାନ୍ତି ହେଉଛନ୍ତି।
ମାଙ୍କ ଦର୍ଶନ ପାଇଁ।
ମାଙ୍କ ଦର୍ଶନ।
ଏଠାରେ ମୁଖ୍ୟ ପୂଜକ ଦାୟିତ୍ୱରେ ଅଛି। ପ୍ରତିପଦାରୁ ଆରମ୍ଭ ହୋଇ ମହାନବମୀ ପର୍ଯ୍ୟନ୍ତ ତ୍ରିକାଳ ଭିତରେ ଷୋଡ଼ଶ ଉପଚାର ପୂଜା ଏଠାରେ ହୁଏ ଏବଂ ସମ୍ପୂର୍ଣ୍ଣ ଶୁକ୍ଳ ଭୋଗ ଏଠାରେ ପ୍ରଦାନ ହୁଏ। ମା ଭବାନୀଙ୍କର ହୋମ, ତର୍ପଣ, ମାର୍ଜନ ଇତ୍ୟାଦି କାର୍ଯ୍ୟ କରାଯାଏ। ସମସ୍ତେ କୋଭିଡ-19ର ସମସ୍ତ ଗାଇଡ଼ଲାଇନ୍ ପାଳନ କରିକିରି ଭକ୍ତମାନଙ୍କୁ ଗୋଟେ ପରେ ଗୋଟେ ଗୋଟେ ପରେ ଛଡ଼ାଯାଉଛି।
ନିଶ୍ଚିତ ଭାବରେ କୋଭିଡ-19ର ସମସ୍ତ ରୁଲ୍ ରେଗୁଲେସନ୍ ମାନିକିରି କରାଯାଉଛି। ଭକ୍ତ ବିହୀନ ଭାବରେ ହେଉଛି ଆଉ ଯଥାବିଧି ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। ସରକାରଙ୍କର ସବୁ ପ୍ରକାର ନିୟମ ନୀତି ମାନିକିରି କରାଯାଉଛି।
ସରପଞ୍ଚ ଦିଲୀପ ରାଉତ ନିଜେ ପୂଜା ମଣ୍ଡପରେ ଉପସ୍ଥିତ ହୋଇ ସମସ୍ତ ଭକ୍ତମାନଙ୍କୁ ନିଜ ଘରେ ରହି ମା ଦୁର୍ଗାଙ୍କ ପୂଜା କରିବାକୁ ଅନୁରୋଧ କରିଛନ୍ତି। ଦୁର୍ଗାପୂଜା କମିଟିର ସଭାପତି ସୁରେଶ ପଟ୍ଟନାୟକ ମାଙ୍କ ପାଖରେ ଭାବବିହ୍ୱଳ ଚିତ୍ତରେ କଳାହାଣ୍ଡି ଜିଲ୍ଲାର ସମସ୍ତଙ୍କୁ କରୋନା ମୁକ୍ତ କରିବା ପାଇଁ ପ୍ରାର୍ଥନା କରିଛନ୍ତି। ଜୟପାଟଣା ପୋଲିସ ତଥା ସମସ୍ତ ମା ଦୁର୍ଗାଙ୍କ ଭକ୍ତମାନେ କୋଭିଡ-19ର ସମସ୍ତ ସରକାରୀ ନିୟମକୁ ପାଳନ କରୁଥିବାରୁ ଜୟପାଟଣା ବ୍ଲକବାସୀଙ୍କୁ ଭାଇସ୍ ଚେୟାରମ୍ୟାନ୍ କୃଷ୍ଣ ରାଉତ ଭୂୟସୀ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ବିମଳକାନ୍ତ ପଣ୍ଡାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।